ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ଲିବ୍ୟାରେ ପ୍ରଳୟକାରୀ ବନ୍ୟା ତାଣ୍ଡବ ରଚିଛି। ଏଥିରେ ପ୍ରାୟ 7000 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଏବେ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ହୋଇଛନ୍ତି। ବନ୍ୟା ଡାନିଏଲ ଜନିତ ବର୍ଷା ଯୋଗୁଁ ଲିବ୍ୟାରେ ଭୟାବହ ସ୍ଥିତି ଉପୁଜିଛି। ବନ୍ୟାରେ ନଦୀ ବନ୍ଧ ଭାଙ୍ଗିଯିବାରୁ ସହର ଛାରଖାର ହୋଇପଡ଼ିଛି। ସମୁଦ୍ରରେ ଏପରି ଭାବେ ଉଚ୍ଚ ଲହରୀ ଆସିଲା ଯେ ଭାସିଗଲେ ଲକ୍ଷ ଲକ୍ଷ ଲୋକେ। ହଜାର ହଜାର ଲୋକେ ଏବେ ବି ନିଖୋଜ ଅଛନ୍ତି। ବଡ଼ ବଡ଼ ଅଟ୍ଟାଳିକା ବି ଭୁଶୁଡ଼ି ପଡ଼ିଛି। ବନ୍ୟା ଛାଡ଼ିଗଲା ପରେ ସ୍ଥିତି ଏବେ ହୋଇପଡ଼ିଛି ଆହୁରି ସଙ୍ଗୀନ। କେବଳ ଚାରିଆଡ଼େ ଭୟଙ୍କର ଦୃଶ୍ୟ ସହ କୁଢ଼ କୁଢ଼ ଶବ ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଡେର୍ନା ସହର, ଯେଉଁଠି ଲଗାଣ ବର୍ଷା ଜନିତ ବନ୍ୟା ଯୋଗୁଁ ଡ୍ୟାମ୍ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ମୃତଦେହ ଭାସୁଛି। ବିପନ୍ନଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡ଼ୁଛି ସହର। ହସ୍ପିଟାଲ ବାରଣ୍ଡା ଗୁଡ଼ିକରେ ଲୋକେ ଗଡ଼ୁଛନ୍ତି, ଯାହାଙ୍କ ମଧ୍ୟରୁ ଅଧିକାଂଶ ମୃତ ଅଟନ୍ତି। ଡେର୍ନାକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ରୂପେ ଘୋଷଣା କରାଯାଇଥିବା ଲିବ୍ୟାର ପୂର୍ବାଞ୍ଚଳ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଓଥମାନ ଅବଦୁଲ୍ଲା ଜେଲିଲ ସୂଚନା ଦେଇଛନ୍ତି। ଦୁଇଟି ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ଅକଳ୍ପନୀୟ କ୍ଷତି ଘଟିଛି। ପ୍ରତି ମୁହୂର୍ତ୍ତରେ ସମୁଦ୍ର କୂଳରୁ ଶବ ଉଦ୍ଧାର ହେଉଛି। ଅନେକ ନିଜର ପ୍ରିୟଜନକୁ ଏବେ ବି ଖୋଜି ପାଉନାହାନ୍ତି। ଏଭଳି ସ୍ଥିତିରେ ଲିବ୍ୟାକୁ ସହାୟତାର ହାତ ବଢ଼ାଇଛି ଜର୍ମାନୀ, ରୋମାନିଆ ଏବଂ ଫିନଲାଣ୍ଡରୁ ସହଯୋଗ ପଠାଉଛି ବୋଲି ୟୁରୋପୀୟ ରାଷ୍ଟ୍ରସଂଘ କହିଛି। ଆହତଙ୍କୁ ବିଭିନ୍ନ କ୍ଲିନିକ୍ ଏବଂ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବେ ପୁଣି ଜଳବାହିତ ରୋଗ ବଢ଼ିବାକୁ ନେଇ ଚେତାବନୀ ମଧ୍ୟ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।